ମଟର ଘୁଘୁନି ତ ଆପଣ ବହୁତ ଥର ବନାଉଥିବେ। ଥରେ ଏଇ ଦେଶୀ ବୁଟର ଆପଣ ଘୁଘୁନି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଘୁଘୁନିଟି। ତା ସହିତ ରୁଟି, ପରଟା ଆଉ ଆପଣ ପୁରୀ ସହିତ ଯଦି ୟାକୁ ଖାଇବେ, ତାର ଟେଷ୍ଟ ପୁରା 10 ଗୁଣା ବଢ଼ିଯିବ। ଖୁବ୍ କମ୍ ତେଲ ମସଲାରେ ଆଉ ଆମେ ୟା ସହିତ ଗୋଟେ ସିକ୍ରେଟ ମସଲାଟି ପ୍ରସ୍ତୁତ କରିକି ଏଇ ରେସିପିଟି ଆଜି ତିଆରି କରିନେବା। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରେସିପିଟି ପାଇଁ ପ୍ରଥମେ ନେଇଯିବା ଗୋଟେ କପ୍ ଦେଶୀ ବୁଟ। ୟାକୁ ଆପଣ ଭଲ ଭାବରେ ଗୋଟେ ଓଳି ପାଇଁ ସଫିସିଏଣ୍ଟ ପାଣି ଦେଇକି ବତୁରେଇ ନେବେ। ମୁଁ ଏଠି ହୋଲ୍ ନାଇଟ୍ ଛାଡ଼ି ଦେଇଥିଲି ତାକୁ ଭଲ ଭାବରେ ବତୁରିବା ପାଇଁ। ଏଇଠି ଦେଖନ୍ତୁ ଆପଣ, ଭଲ ଭାବରେ ଆମର ବୁଟ ମଧ୍ୟ ବତୁରି ସାରିଛି। ଏଇ ବୁଟ ବତୁରିବା ପାଇଁ ବେଶୀ ସମୟ ନେବ ନାହିଁ। ଏବେ ଚାଲନ୍ତୁ ତାକୁ ସିଝେଇ ନେବା। ସିଝେଇବା ପାଇଁ ଏଇଠି ମୁଁ ନେଇଯାଇଛି ପ୍ରେସର କୁକର। ଯେତିକି ଆମେ ବୁଟକୁ ଦେଖିଲେ, ତାକୁ ଭଲ ଭାବରେ ପାଣିରୁ ବାହାର କରିକି ଆମେ କେବଳ ବୁଟକୁ ପ୍ରେସର କୁକରରେ ଦେବା। ଯେତିକି ଆପଣ ବୁଟର କ୍ୱାଣ୍ଟିଟି ଦେଖୁଛନ୍ତି, ମୁଁ ଏଠି ଗୋଟେ କପ୍ ବୁଟ ବତୁରେଇ ନେଇଥିଲି, କିନ୍ତୁ ସେ ବଢ଼ିକି ଏବେ 2 କପ୍ ହେଇଯାଇଛି। ସେଥିପାଇଁ ଆପଣ ଯେତିକି ବି ବୁଟ ଦେବେ, ତାର 2 ଗୁଣା ପାଣି ଦେବେ। ଯେହେତୁ ବୁଟ ବତୁରିକି ଏବେ 2 କପ୍ ହେଇଯାଇଛି, ସେଥିପାଇଁ ମୁଁ ଏଇଠି 4 କପ୍ ପାଣି ପକେଇଛି। ପାଣି ପକାଇ ସାରିଲା ପରେ ଆମେ ସେଇଥିରେ ଆଡ଼୍ କରିଦେବା ଲୁଣ। ଲୁଣ ଆପଣ କମ୍ ମାତ୍ରାରେ ଦେଇଥିବେ, ବରଂ ଆପଣ ରେସିପିକୁ କରିସାରିଲା ପରେ, ମାନେ ତାର ଗ୍ରେଭି ହେଇସାରିଲା ପରେ ଆପଣ ସେଇଥିରେ ଲୁଣ ଏକ୍ସଟ୍ରା ପକାଇ ପାରିବେ। ଏଇଠି ମୁଁ ହାଫ୍ ଛୋଟ ଚାମଚ ଲୁଣ ଦେଇଛି। ଆଉ ଏବେ ଆମେ ତାର ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ୟାକୁ ହାଇ ଫ୍ଲେମ୍ରେ ଚାରିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଏଇଠି ଆମେ ସିଝେଇ ନେବା। ଚାରିଟି ହୁଇସିଲ୍ ଆମର ହାଇ ଫ୍ଲେମ୍ରେ ଆସି ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାର ଢାଙ୍କୁଣୀ ଖୋଲିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ ସବୁ କରିନେବା। ଆମେ ଗ୍ରେଭି କେମିତି ବନେଇବା। ଗ୍ରେଭି ପାଇଁ ବା ଆମେ ତାର ରେସିପି ପାଇଁ ଏଇଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ମଧ୍ୟ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଇଠି ମୁଁ ଯେଉଁ ଗ୍ରେଭି ବନେଇବି, ସେ କ୍ରିମି ଟେକ୍ସଚର ରହିବ, ସେଥିପାଇଁ ଏଇଠି ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ସେଇ ଭିତରେ ଦେଖନ୍ତୁ, ଆମର ପ୍ରେସର କୁକରର ମଧ୍ୟ ହୁଇସିଲ୍ ମାରି ସାରିଲାଣି। ଏବେ ଛାଡ଼ିଦେବା ଆମେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ। ଏବେ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ କଡ଼େଇ ବସେଇ ନେଇଛି। ଦେଇଛି ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲ। କାଟି ରଖିଥିବା ପିଆଜକୁ ଆମେ ସେଇଥିରେ ପକାଇ ନେବା ଆଉ ଏଇଠି ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଲାଲ ହେଇଗଲା ପରେ ଆମେ ସେଇଥିରେ ପକାଇ ନେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ବେଶୀ ଅଦା ରସୁଣ ପେଷ୍ଟ ପକାଇବା ଦରକାର ନାହିଁ। ଏଇ ରେସିପିରେ ଆମେ ଏଇପରି ଭାବରେ କରିବା, ଅଳ୍ପ ପରିମାଣରେ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ଗୋଟେ ବଢ଼ିଆ ମସଲାଟେ ପ୍ରସ୍ତୁତ କରିକି ସେଇଥିରେ ପକାଇବା। ଦେଖିବେ, ବଢ଼ିଆ ସେ ଗ୍ରେଭି ଆପଣଙ୍କର ପୁରା ବହଳିଆ ହେବ। ଅଦା ରସୁଣ ପେଷ୍ଟକୁ ପକାଇ ଦେଇକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଅଳ୍ପ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ପକାଇ ନେବା ହାଫ୍ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଆଉ 1/4 ଟି ସ୍ପୁନ୍, ମାନେ 1/4 ଛୋଟ ଚାମଚ ଆମେ ପକାଇ ନେବା ଏଇଠି ହଳଦୀ ଗୁଣ୍ଡ। ଏବେ ସବୁ ମସଲାକୁ ଆମେ ମିକ୍ସ କରିକି କିଛି ସମୟକୁ ଭାଜି ନେବା, ମାନେ କଷି ନେବା ଭଲ ଭାବରେ, ଯେମିତିକି ମସଲାରୁ ତେଲ ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏଇଠି କଷି ନେବା। ଆଉ ଏଇ ଭିତରେ ଦେଖନ୍ତୁ, ଆମର ପ୍ରେସର କୁକର ମଧ୍ୟ ଥଣ୍ଡା ହେଇସାରିଲାଣି। ବୁଟ ଆମର ବଢ଼ିଆ ସେ ସିଝି ଯାଇଛି। ମୁଁ ଏଇଠି ଆପଣଙ୍କୁ ଆଙ୍ଗୁଠି ମାଧ୍ୟମରେ ପ୍ରେସ୍ କରିକି ଦେଖାଉଛି, ବଢ଼ିଆ ସେ ଆମର ବୁଟ ସିଝି ଯାଇଛି। ଆଉ ଏଇଠି ଆପଣ ଯେଉଁ ଦେଖୁଛନ୍ତି ବୁଟର ସିଝା ପାଣିକୁ, ତାକୁ ଫୋପାଡ଼ିବେ ନାହିଁ, ତାକୁ ଆମେ ଗ୍ରେଭିରେ ୟୁଜ୍ କରିବା। ଏଇଠି ଆମେ ବାହାର ଏକ୍ସଟ୍ରା ପାଣି ଦେବା ନାହିଁ, ଏଇ ବୁଟ ପାଣିକୁ ହିଁ ଦେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଅଲଗା ହେଇଗଲାଣି। ଏବେ ଆମେ କ'ଣ କରିବା? ଦୁଇ ଡଙ୍କି ଆମେ ସେଇ ବୁଟ ପାଣିକୁ ଏଥିରେ ଦେବା ଆଉ ତାକୁ ପୁଣି ଥରେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏମିତି କଲେ ବୁଟର ଯେଉଁ ଆମର ପାଣିରେ ଫ୍ଲେଭର ଅଛି, ସେ ବଢ଼ିଆ ସେ ମସଲାରେ ମିକ୍ସ ହେବ ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ ଆଉ ମସଲାରେ ବଢ଼ିଆ ଆମର ବୁଟର ଫ୍ଲେଭର ଆସିଯିବ। ଏବେ ଚାଲନ୍ତୁ ସେଇ ସ୍ପେଶିଆଲ ମସଲାଟି ବନେଇ ନେବା ଏଇ ରେସିପି ପାଇଁ। ଯେଉଁ ଆମେ ସିଝେଇଥିଲେ ବୁଟକୁ, ସେଇଥିରୁ ଆମେ ଗୋଟେ ମୁଠା ବୁଟକୁ ବାହାର କରି ଆଣିବା ଆଉ ସେଇଥିରେ ଦୁଇଟି ପାଚିଲା ଟମାଟୋକୁ ରଫଲି କାଟିକି ପକାଇ ନେବା। ତ ଏଇଠି ଆମେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦୁଇଟି ଜିନିଷକୁ ଯେତେବେଳେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ ହୋଇଯିବ ଆଉ ତାକୁ ଏଇଠି ଆମେ ପରେ ଗ୍ରେଭିରେ ୟୁଜ୍ କରିପାରିବା। ଏଇଠି ଦେଖନ୍ତୁ, ମୁଁ ବିନା ପାଣିରେ ପ୍ରଥମେ ତାକୁ ବାଟି ନେଇଛି। ଖଦଡ଼ ବାଟି ନେବେ ପ୍ରଥମେ ବିନା ପାଣିରେ, ତାପରେ ଆପଣ ଅଳ୍ପ ପରିମାଣରେ ପାଣି ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବେ। ଆଉ ଏଇ ଭିତରେ ଦେଖନ୍ତୁ, ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ଆମେ ବୁଟ ଆଉ ଟମାଟରର ପେଷ୍ଟ ରଖିଥିଲେ, ତାକୁ ପକାଇ ନେବା। ତା ସହିତ ଏଇଠି ଆମେ ହାଫ୍ କପ୍ ପାଣି ଦେବା। ପାଣି ଆମେ ସେଇ ସିଝା ବୁଟର ପାଣି ଦେବା, ଅଲଗା ପାଣି ଆପଣ ଦେବେ ନାହିଁ। ଏବେ ଏଇସବୁ ଜିନିଷକୁ ମଧ୍ୟ ମସଲାରେ ଆମେ ପକାଇ ନେଇକି କିଛି ସମୟ କଷି ନେବା। ଯେହେତୁ କଞ୍ଚା ଟମାଟୋ ପକାଇଛେ, କଞ୍ଚା ଟମାଟୋର ବାସ୍ନା ରହିଯିବ, ସେଥିପାଇଁ ଭଲ ଭାବରେ ଏଇଠି କିଛି ସମୟ ଆମେ କଷି ନେବା। ବେଶୀ ନାହିଁ, 2ରୁ 3 ମିନିଟ୍ ଆପଣ ତାକୁ କଷି ନେବେ ଭଲ ଭାବରେ।
ହାଇ ଫ୍ଲେମ୍ରେ ୟାକୁ ଆପଣ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବେ। ଯେମିତିକି ଏଇଠି ଦେଖନ୍ତୁ ଆପଣ, କିଛି ସମୟ ପରେ ମସଲା ଆମର ଏଇଠି ଫୁଟି ଆସିଲାଣି, ତେଲ ଧୀରେ ଧୀରେ ମଧ୍ୟ ଅଲଗା ହେଇଯିବ। ଏଇଠି ଆପଣ ମସଲାର ଟେକ୍ସଚର ଦେଖିପାରୁଥିବେ କେତେ କ୍ରିମି ହେଇଛି। ଏହିପରି ଭାବରେ ଆପଣ ମସଲାଟିକୁ ପ୍ରସ୍ତୁତ କରିନେବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ତାକୁ ଭଲ ଭାବରେ ଭାଜି ସାରିଲା ପରେ ତେଲ ମଧ୍ୟ ଅଲଗା ହେଇଗଲାଣି ଏଇଥିରୁ। ଏବେ କ'ଣ କରିବା? ଆମେ ସିଝେଇ ରଖିଥିବା ଚଣାକୁ ଦେଇଦେବା। ସିଝେଇ ରଖିଥିବା ଚଣା ସହିତ ଆମେ ସିଝା ପାଣିକୁ ମଧ୍ୟ ଏଇଥିରେ ଏଇ ମୋମେଣ୍ଟରେ ହିଁ ଢାଳିଦେବା। ଆପଣଙ୍କୁ ଯଦି ଲାଗୁଛି ଏଇ ମୋମେଣ୍ଟରେ ବେଶୀ ପାଣି ନାହିଁ, କମ୍ ପାଣି ଅଛି, ତ ଆପଣ କ'ଣ କରିବେ? ନର୍ମାଲ ପାଣିକୁ ଟିକେ ଗରମ କରିକି ଏଇଥିରେ ପକାଇ ନେବେ। ସେଥିପାଇଁ ଯଦି କମ୍ ପାଣି ରହିଯାଇଛି, ଆପଣ କିଛି ମାତ୍ରାରେ ପାଣିକୁ ଗରମ କରିକି ଏଇଥିରେ ଢାଳି ପାରିବେ। କାହିଁକିନା ଏଇ ଝୋଳ ଯେତେବେଳେ ଫୁଟିବ, ଧୀରେ ଧୀରେ ଆମର ଗ୍ରେଭି ମୋଟା ହେଇଯିବ, ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଆମେ ଏବେ ୟାକୁ ଭଲ ଭାବରେ ମିକ୍ସ କରିସାରିଲେଣି। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇକି ଏଇଠି ଆମେ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତା ସହିତ ଏଇଠି ଆମେ ଆଡ଼୍ କରିଦେବା ହାଫ୍ ଛୋଟ ଚାମଚ ଲୁଣ। ଏଇଠି ଆପଣଙ୍କୁ 15 ମିନିଟ୍ ପରେ ମୁଁ ଦେଖାଉଛି, ଏକ୍ସଟ୍ରା ପାଣି ଆଉ ନାହିଁ। ଯେତିକି ବି ପାଣି ଅଛି, ମାନେ ଝୋଳ ଅଛି, ସେ ପୁରା ଏଇଠି ବହଳିଆ ହେଇସାରିଛି। ଆମେ ଏଇ ରେସିପିରେ କେବଳ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଥିଲେ, ଆଉ ଯେତିକି ବି ଆମେ ମସଲା ପକାଇଥିଲେ ସବୁ ବୁଟ ଆଉ ଟମାଟରର ବଟା ମସଲା ପକାଇଥିଲେ। ଆଉ ଦେଖନ୍ତୁ, ସେଇଥିରେ ଆମ ରେସିପିଟି କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏଇ ଯେଉଁ ମସଲାଦାର ରେସିପିଟି ଦେଖାଯାଉଛି, ଯିଏ ଦେଖିବ ଭାବିବ ବହୁତ ମସଲା ପଡ଼ିଛି, କିନ୍ତୁ ଦେଖିଲେ କିମ୍ବା ଖାଇସାରିଲେ ମଧ୍ୟ ଆପଣଙ୍କୁ କେହି କହିପାରିବେନି ଆପଣ କ'ଣ ଏଇଥିରେ ମସଲାକୁ ପକେଇକି ଏତେ ବହଳିଆ ବା ମସଲାଦାର ବନେଇଛନ୍ତି। ନିହାତି ରେସିପିଟିକୁ ଟ୍ରାଏ କରନ୍ତୁ। ଏବେ ଇଏ ତ ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ବେଶୀ ତାକୁ ଫୁଟେଇବା ନାହିଁ, କାହିଁକିନା ଧୀରେ ଧୀରେ ଇଏ ବହଳିଆ ପଡ଼ିଯିବ। ଏବେ ତାକୁ ଗରମ ଗରମ ଆମେ ପରସି ନେବା। ୟା ସହିତ ଆପଣ ରୁଟି, ପରଟା କିମ୍ବା ପୁରୀ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଆଉ ମଜା ଆସିଯିବ ୟା ସହିତ ଯଦି ଏଇସବୁ ଜିନିଷ ଲଗେଇକି ଖାଇବେ। ନିହାତି ରେସିପିଟିକୁ ଟ୍ରାଏ କରନ୍ତୁ। କେମିତି ରହିଲା ୟାର ସ୍ୱାଦ ଆଉ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।